ପୋଲିସ କବଳରେ ମହାଜନ କନଷ୍ଟେବଳ। ମହାଜନ ସାଜିକରି ବେଆଇନ ଭାବେ ବ୍ୟାଙ୍କନୁ କରେଇ ଦେଉଥିଲେ ଲୋନ୍। ବୌଦ୍ଧ ଏସ୍ପିଙ୍କ ପାଖେ ଅଭିଯୋଗ ଉତାରୁ କୁବେର କନଷ୍ଟେବଳଙ୍କ ଘରେ ପଡ଼ିଥିଲା ରେଡ୍। ରେଡ୍ ବେଲକେ ଘରୁ ଜବତ ହେଲା ପୁଲା ପୁଲା ଟଙ୍କା, ବ୍ୟାଙ୍କ ATM ଆର୍ ବ୍ଲାଙ୍କ ଚେକବୁକ୍। ଇହାଦେ ରେଡ୍ ଉତାରୁ କୁବେର କନଷ୍ଟେବଳକୁ ଗିରଫ କରି କୋର୍ଟ ଚାଲାଣ କରିଛେ ବୌଦ୍ଧ ପୋଲିସ। ପୋଲିସ କନଷ୍ଟେବଳ ଜଣକ ହେଉଛନ୍ ହୃଦାନନ୍ଦ ବେହେରା। ସେ ପହଲାନୁ ବୌଦ୍ଧ ଏସ୍ପିଙ୍କ କାର୍ଯ୍ୟାଳୟରେ ଟ୍ରେଜେରୀ ବିଭାଗରେ କାମ କରୁଥିଲେ। ସାମ୍ବାଦିକ ସମ୍ମିଳନୀରେ ଏଟା ସୂଚନା ଦେଇଛନ୍ ବୌଦ୍ଧ ଏସ୍ପି। ସୂଚନା ଅନୁସାରେ ବୌଦ୍ଧ ପୋଲିସ ବିଭାଗର ଜଣେ କନଷ୍ଟେବଳ, ତାଙ୍କର ନାଁ ହୃଦାନନ୍ଦ ବେହେରା। ଦୀର୍ଘ 8 ବଛର ହେଲା ବୌଦ୍ଧ ପୋଲିସ ବିଭାଗର ଗୃହରକ୍ଷୀ ପ୍ରଦୀପ କୁମାର ତ୍ରିପାଠୀଙ୍କର ପାଖୁ ଲୋନ୍ କରେଇ ଦେଇଥିବାନୁ ସବୁ ମାସେ 10,000 ଟଙ୍କା ନେଉଥିଲେ। ତାଙ୍କର ପାସବୁକ୍ ଆର୍ ATM card ଭିଲ୍ ଜବତ କରି ରଖିଛନ୍ ହୃଦାନନ୍ଦ ବେହେରା। ଇତାର ସାଙ୍ଗେ ଆଜ ତକ୍ ମୋଟ 10 ଲାଖ ଟଙ୍କା ନେଇକରି ସାରିଛନ୍, କିନ୍ତୁ ATM ଆର୍ ବ୍ୟାଙ୍କ ପାସବୁକ୍ କେ ନାଇଁ ଫେରୁଥିବାର ବୌଦ୍ଧ ଏସ୍ପିଙ୍କ ପାଖେ ଅଭିଯୋଗ କରିଥିଲେ ପ୍ରଦୀପ। ଅଭିଯୋଗ ଅନୁସାରେ ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ ଥି ହୃଦାନନ୍ଦ ବେହେରାଙ୍କର ପୁଡ଼ା ପୁଡ଼ାନେ ଥିବା ଘରେ ରେଡ୍ କରିଥିଲା ପୋଲିସ। ରେଡ୍ ବେଲକେ ହୃଦାନନ୍ଦ ବେହେରାଙ୍କର ଘରୁ ଭିନ୍ନ ଭିନ୍ନ ବ୍ୟାଙ୍କର 60ଟା ପାସବୁକ୍, 43ଟା ATM, 29ଟା ଚେକବୁକ୍, 209ଟା ବ୍ଲାଙ୍କ ଚେକ୍, 11ଟା ଜଗାର ପଟ୍ଟା, 5,02,490 ନଗଦ ଟଙ୍କା, 145 ଗ୍ରାମ ରୂପା ଆର୍ ସୁନା ଜବତ କରିଥିଲା ପୁଲିସ। ଏତେ ମାତ୍ରାରେ ବ୍ୟାଙ୍କ ATM ଆର୍ ଖାତା ମିଲବାର ଉତାରୁ ଅଟକା ତଦନ୍ତ କରିଥିଲା ପୁଲିସ। ତଦନ୍ତ ବେଲକେ ହୃଦାନନ୍ଦ ବେହେରା ନିଜର ପୋଲିସ ଚାକିରିର ଫାଇଦା ନେଇକରି ବେଆଇନ ଭାବେ ଭିନ୍ନ ଭିନ୍ନ ବ୍ୟାଙ୍କରେ ଲୋନ୍ କାରବାର କରିଦେଉଥିବାର କଥା ସାମ୍ନାକେ ଆସିଥିଲା। ଭିନ୍ନ ଭିନ୍ନ ସରକାରୀ ଚାକିରିଆମାନଙ୍କର ବ୍ୟାଙ୍କରେ ଲୋନ୍ କାରବାର କରି ଅର୍ଥ ଲୁଟବାର ସାଙ୍ଗେ ଜମି ବନ୍ଧକ ରଖୁଥିଲେ ବୋଲିକରି ତଦନ୍ତନୁ ଜଣାପଡ଼ିছে। ଅଲଗା ଆଡ଼େ କେତେ ଜଣ ଏନ୍ତା ଠକେଇର ଶିକାର ହେବାର ସାଙ୍ଗେ ହୃଦାନନ୍ଦ ବେହେରାଙ୍କ ଜରିଆରେ ଲୋନ୍ କରୁଛନ୍, ଇତାର ତଦନ୍ତ ପୋଲିସ କରବାର ସାଙ୍ଗେ ଭିଜିଲାନ୍ସ ବିଭାଗକେ ବି ତଦନ୍ତ ଲାଗି ରିପୋର୍ଟ କରାଯାଇଛି ବୋଲିକରି ବୌଦ୍ଧ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍। ଅଲଗା ଆଡ଼େ ଖାଲି ପୋଲିସ ବିଭାଗର ହୃଦାନନ୍ଦ ନା ଇଥିନେ ଆଉ କେନ୍ ବଡ଼ ବଡ଼ିଆ ଲୋକର ସମ୍ପୃକ୍ତି ରହିଛେ, ବ୍ୟାଙ୍କନୁ ଲୋନ୍ କରେଇଦେବା ଲାଗି ବ୍ୟାଙ୍କ କର୍ମଚାରୀ ଆର୍ କେନ୍ସି ଲୋନ୍କାରୀ ରାକେଟ୍ କାମ କରୁଛେ କେଁ, ତାର ଭିଲ୍ ତଦନ୍ତ ଆବଶ୍ୟକ ରହିଛେ ବୋଲିକରି ସାଧାରଣରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।